ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ତ ଆଜି ଆମେ ଡିସ୍କସନ୍ କରିବା ଫାର୍ଷ୍ଟ ମେର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OWCGL OP ସମାଜରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ତ କ୍ଲାସ୍ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଆଜି ସକାଳେ ମୁଁ କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଦେଇପାରିନଥିଲି, ତେଣୁକରି ଆଜି ସନ୍ଧ୍ୟାରେ କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ମୁଁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। ତ ଟିକେ ଲେଟ୍ ହେଇଗଲା, ତ ଟିକେ ମ୍ୟାନେଜ୍ କରିଦେବେ। ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଯାହା ବି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ସେଗୁଡ଼ା ଆପଣମାନେ ନୋଟ୍ ଡାଉନ୍ କରନ୍ତୁ କିମ୍ବା PDFରେ ସବୁକିଛି ଆଭେଲେବଲ୍ ହେଇକି ଅଛି, କେବଳ ଶୁଣନ୍ତୁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, Ayushman Bharat Diwas is celebrated on which day every year? ଠିକ୍ ଅଛି। ପ୍ରତିବର୍ଷ ଆମେ ଆୟୁଷ୍ମାନ ଭାରତ ଦିବସ କେଉଁ ଦିନ ସେଲିବ୍ରେଟ୍ କରିଥାଉ ନା ଅପସନ୍ ସି, 30th April. ଠିକ୍ ଅଛି। ପ୍ରତିବର୍ଷ ଆମେ ଏପ୍ରିଲ ମାସ 30 ତାରିଖକୁ ଆୟୁଷ୍ମାନ ଭାରତ ଦିବସ ହିସାବରେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି। ଏବଂ Ayushman Bharat Diwas is celebrated on 30th April every year across the country as a part of Gram Swaraj Abhiyan. ଠିକ୍ ଅଛି। ଗ୍ରାମ ସ୍ୱରାଜ ଅଭିଯାନ ଗୋଟେ ପାର୍ଟ ହେଉଛି ଆମର ଆୟୁଷ୍ମାନ ଭାରତ। ଠିକ୍ ଅଛି। ଏବଂ ଆୟୁଷ୍ମାନ ଭାରତ ଯୋଜନାଟି ଆମର 23rd September 2018ରେ ଆମର ଲଞ୍ଚ ହେଇଥିଲା ବାଇ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଠିକ୍ ଅଛି। It is also known as ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଠିକ୍ ଅଛି। ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନାର ଅନ୍ୟ ନାମ କ'ଣ ନା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଠିକ୍ ଅଛି। ଏବଂ ଏହି ଯେଉଁ ଯୋଜନା ବା ଏଇ ଯେଉଁ ସ୍କିମ୍ର ମେନ୍ ଗୋଲ୍ କ'ଣ? ମେନ୍ ଗୋଲ୍ ହେଉଛି, the policy is to help the weaker section of the society. ଠିକ୍ ଅଛି। ଆମର ସୋସାଇଟିର ଯେଉଁ ୱିକର୍ ସେକ୍ସନ୍ ଅଛନ୍ତି କିମ୍ବା ଯେଉଁ BPL, below poverty line ତଳେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ହେଲ୍ପ କରିବା ବା ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଠିକ୍ ରହିବ, ତା ଉପରେ କାମ କରିବା ହେଉଛି ଏହି ଯେଉଁ ଆୟୁଷ୍ମାନ ଭାରତ ଯୋଜନାର ମେନ୍ ଗୋଲ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଆପଏଣ୍ଟମେଣ୍ଟ ଉପରେ ଆସୁଛି। ଠିକ୍ ଅଛି। ଦେଖନ୍ତୁ, ପ୍ରତିଟି କରେଣ୍ଟ ଆଫେୟାର୍ସ କ୍ଲାସ୍ରେ ଗୋଟେ ନା ଦୁଇଟା ଆମର ଆପଏଣ୍ଟମେଣ୍ଟ ଉପରେ କ୍ୱେଶ୍ଚିନ୍ ଥାଉଛି, କାହିଁକିନା ଆପଏଣ୍ଟମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି। ତ ଆପଏଣ୍ଟମେଣ୍ଟକୁ ଟିକେ ଧ୍ୟାନର ସହିତ ଦେଖ ମାନେ ଦେଖିବେ। ତ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? Who has been appointed by the government as the chairman of Life Insurance Corporation of India till June 2024? ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଦ୍ୱାରା LIC, life insurance କର୍ପୋରେସନର ଚେୟାରମ୍ୟାନ୍ ହିସାବରେ ଜୁନ୍ 2024 ପର୍ଯ୍ୟନ୍ତ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅପସନ୍ ଏ, ସିଦ୍ଧାର୍ଥ ମହାନ୍ତିକୁ। ଆପଣମାନେ ଜାଣିଥିବେ କି ସିଦ୍ଧାର୍ଥ ମହାନ୍ତିକୁ ଏଜ୍ ଏ ଇଣ୍ଟେରିମ୍ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସିଦ୍ଧାର୍ଥ ମହାନ୍ତି ପରମାନେଣ୍ଟ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି LICର ଟିଲ୍ ଜୁନ୍ 2024 ପର୍ଯ୍ୟନ୍ତ। ଠିକ୍ ଅଛି, ମନେ ରଖିବେ। ଏବଂ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସ୍ ମଧ୍ୟ ଆମେ ଡିସ୍କସନ୍ କରିବା। ଯେଉଁମାନେ ବି ଆମ ଚ୍ୟାନେଲ୍, ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଡେଲି ଫଲୋ କରୁଛନ୍ତି, ସେମାନେ ଜାଣିଥିବେ କି ଆପଏଣ୍ଟମେଣ୍ଟ ଆସିଲା ମାନେ ଆମେ ଏଇ ବର୍ଷର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟକୁ ଆମେ ରିଭାଇଜ୍ କରୁ। ଠିକ୍ ଅଛି। ତେବେ ବି କରିବା। ତ ଫାର୍ଷ୍ଟ ଦେଖନ୍ତୁ କ'ଣ ଦେଇଛି। DG quality ଆସୁରାନ୍ସର ନୂଆ DG ଭାବରେ ଲେଫ୍ଟନାଣ୍ଟ ଜେନେରାଲ RS Singh appointment ହେଇଛନ୍ତି। ଠିକ୍ ଅଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ଏକ୍ସଟର୍ନାଲ ଅଡିଟର ଭାବରେ ଆମର ଆପଏଣ୍ଟମେଣ୍ଟ କିଏ ହେଇଛନ୍ତି ନା ଗିରିଶ ଚନ୍ଦ୍ର ମୁର୍ମୁ ଆପଏଣ୍ଟମେଣ୍ଟ ହେଇଛନ୍ତି। ନୀତି ଆୟୋଗର ନୂଆ CEO ଭାବରେ BVR Subrahmanyam appointment ହେଇଛନ୍ତି। FICCI, Federation of Indian Chambers and Commerce and ଇଣ୍ଡଷ୍ଟ୍ରିର ନୂଆ ସେକ୍ରେଟାରୀ ଜେନେରାଲ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଶୈଲେଶ ପାଠକ। ଠିକ୍ ଅଛି। ରାଜେଶ ମାଲହୋତ୍ରା, ଯିଏକି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ନୂଆ DG ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। LICର ଇଣ୍ଟେରିମ୍ ଚେୟାରମ୍ୟାନ୍ ଏଇଟା ଆଉ ନୁହଁ, ଏବେ ସିଦ୍ଧାର୍ଥ ମହାନ୍ତି ହେଉଛନ୍ତି LICର ପରମାନେଣ୍ଟ ଚେୟାରମ୍ୟାନ୍। ଠିକ୍ ଅଛି। ନେକ୍ସଟ ଦେଖିବା LICର MD। LICର MD ଭାବରେ ଏମ୍ ଜଗନ୍ନାଥନ ଏବଂ ତାବଲେଶ ପାଣ୍ଡେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଟାଟା କନସଲଟାନ୍ସିର ନୂଆ CEO ଭାବରେ କେ କୀର୍ତ୍ତିବାସନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଦୀପକ ମହାନ୍ତି ହେଉଛନ୍ତି Pension Fund Regulatory and Development ଅଥରିଟିର ନୂଆ ଚେୟାରମ୍ୟାନ୍। ଠିକ୍ ଅଛି। CEATର ନୂଆ MD ଏବଂ CEO ଭାବରେ ଅର୍ଣ୍ଣବ ବାନାର୍ଜୀ ଆପଏଣ୍ଟମେଣ୍ଟ ହେଇଛନ୍ତି। ଫାଇନ୍। ଏସୋଚାମର ନୂଆ ପ୍ରେସିଡେଣ୍ଟ ଭାବରେ ଅଜୟ ସିଂଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। MMA 1 ଫେଡେରେସନର ନ୍ୟୁ ଚେୟାରମ୍ୟାନ୍ ଭାବରେ ମହାବୀର ସିଂ ଫୋଗାତ ଆପଏଣ୍ଟମେଣ୍ଟ ହେଇଛନ୍ତି। ଶାନ୍ତନୁ ରୟ BEMLର ନ୍ୟୁ MD ଏବଂ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। BDLର ନୂଆ ଡିରେକ୍ଟର ଭାବରେ ଏ ମାଧବ ରାଓ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି। ଇଏ ଥିଲା ଆପଣ 2023ର ବର୍ତ୍ତମାନ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ିକ। ଠିକ୍ ଅଛି। PDFରେ ସବୁକିଛି ଆଭେଲେବଲ୍ ହେଇକି ଅଛି ଯେ ଆପଣମାନେ କେବଳ ଭିଡ଼ିଓକୁ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which Indian American citizen was conferred with the prestigious Immigrant Achievement Award 2023 for her contribution in the field of higher education in the US? ଠିକ୍ ଅଛି, କେଉଁ ଇଣ୍ଡିଆନ୍ ଆମେରିକାନକୁ ୟୁଏସ୍ରେ ହାୟର ଏଜୁକେସନ୍ର ଫିଲ୍ଡରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ତେଣୁକରି ତାଙ୍କୁ ମିଳିଛି କ'ଣ? ଇମିଗ୍ରାଣ୍ଟ ଆଚିଭମେଣ୍ଟ ଆୱାର୍ଡ଼ 2023। ତ ସେଇ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ପାଇବାରେ ସେଇ ଇଣ୍ଡିଆନ୍ ଆମେରିକାନ୍ ସିଟିଜେନ୍ଙ୍କ ନାମ କ'ଣ ନା ଅପସନ୍ ଏ ନିଲି ବାନ୍ଦାପୁଡ଼ି। ଠିକ୍ ଅଛି, ନିଲି ବାନ୍ଦାପୁଡ଼ି ହେଉଛନ୍ତି ସେଇ ଇଣ୍ଡିଆନ୍ ଆମେରିକାନ୍ ସିଟିଜେନ୍ ଯାହାକୁ କି ପ୍ରେଷ୍ଟିଜିୟସ୍ ଇମିଗ୍ରାଣ୍ଟ ଆଚିଭମେଣ୍ଟ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି for contribution in the field of higher education in the US। ଠିକ୍ ଅଛି, ଏବଂ ବାକି ଯେଉଁ ଆମର ଅପସନ୍ ଅଛି, option B Shakira, option C Alexander Korab ଆଉ ଡି ଆଶା ଭୋସଲେ, ସେମାନେ ମଧ୍ୟ 2023ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଦ୍ୱାରା ମଧ୍ୟ ସମ୍ମାନିତ ହେଇଛନ୍ତି। ଠିକ୍ ଅଛି, ଆଲେଜାଣ୍ଡର କୋରାପ ଯଦି ଆମେ ଦେଖିବା, ତାହେଲେ ତାଙ୍କୁ ମିଳିଛି କ'ଣ ନା 2023 ଗୋଲ୍ଡମ୍ୟାନ୍ ଏନଭାଇରନମେଣ୍ଟାଲ ପ୍ରାଇଜ୍। ମନେ ରଖିବେ, ଆଲେଜାଣ୍ଡର କୋରାପକୁ ମିଳିଛି 2023 ଗୋଲ୍ଡମ୍ୟାନ୍ ଏନଭାଇରନମେଣ୍ଟାଲ ପ୍ରାଇଜ୍। ଠିକ୍ ଅଛି, ରତନ ଟାଟାଙ୍କୁ ମିଳିଛି କ'ଣ ନା ଅଷ୍ଟ୍ରେଲିଆର highest civilian Order, Order of Australia। ଠିକ୍ ଅଛି, ଏଇଟା ଆମେ ଡିସ୍କସନ୍ କରିସାରିଛେ। ଆଶା ଭୋସଲେଙ୍କୁ ମିଳିଛି, Asha Bhosle will be honoured with the Dinanath Mangeshkar Award। ଏବଂ last but not the least, Shakira has been awarded the Billboard's Latin Women of the Year Award। ଠିକ୍ ଅଛି, ସାକିରାଙ୍କୁ ମିଳିଛି Billboard's Latin Women of the Year Award। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Union Minister for Finance and Corporate Affair Nirmala Sitharaman released the book Reflection, authored by whom? Reflection ନାମକ ବୁକ୍ଟି ଆମର ଫାଇନାନ୍ସିଆଲ ମିନିଷ୍ଟର ଯିଏକି ଅଛନ୍ତି ନିର୍ମଳା ସୀତାରମଣ, ସେ ରିଲିଜ୍ କରିଛନ୍ତି, ସେଇ ଯେଉଁ ବୁକ୍ ଲଞ୍ଚ କରିଛନ୍ତି। ତ ସେ ରିଫ୍ଲେକ୍ସନ୍ ବୁକ୍ର ଅଥର କିଏ ନା option B Doctor M A Hasan. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been appointed as Chief Operating Officer of SpiceJet? Spice ଜେଟ୍ର ନୂଆ ଚିଫ୍ ଅପରେଟିଂ ଅଫିସର ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅପସନ୍ ସି ଅରୁଣ କଶ୍ୟପକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। World Veterinary Day was organized on which date? ଠିକ୍ ଅଛି, ୱାର୍ଲଡ ଭେଟେନାରୀ ଡେ ଆମେ ପ୍ରତିବର୍ଷ କେଉଁ ଦିନକୁ ସେଲିବ୍ରେଟ୍ କରିଥାଉ ନା ଅପସନ୍ ସି 29 ଅପ୍ରିଲକୁ। ଏବଂ ଏଇ ବର୍ଷ ଯେଉଁ ଥିମ୍ ଥିଲା ସେଟା ହେଉଛି promoting diversity, equality and inclusion in the veterinary field। ଠିକ୍ ଅଛି, ଏଇ ବର୍ଷ ଥିମ୍ କ'ଣ ଅଛି ନା promoting diversity, equality and inclusion in the veterinary field। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ମୁଭ୍ କରିବା। Namo Medical Education and Research Institute inaugurated by PM Modi at which state or union territory? ଠିକ୍ ଅଛି, ନମୋ ମେଡ଼ିକାଲ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ଟି ଆମର PM Modi କେଉଁ ଷ୍ଟେଟ୍ରେ ବା କେଉଁ ୟୁନିୟନ୍ ଟେରିଟୋରିରେ ଇନାଗୁରେସନ୍ କରିଛନ୍ତି ନା ଅପସନ୍ ବି ଦାଦ୍ରା ନଗର ହାବେଳିଠାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which country will host the Shanghai Cooperation Organization Summit on July 3-4? ଠିକ୍ ଅଛି, ଜୁଲାଇ 3 ଏବଂ 4ରେ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ଦ୍ୱାରା, ସରି, ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ସମିଟ୍କୁ କେଉଁ କଣ୍ଟ୍ରି ହୋଷ୍ଟ କରିବ ନା option A India. India is going to be host the Shanghai Cooperation Organization Summit on July 3-4। ଠିକ୍ ଅଛି, ଏବଂ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ର ଫର୍ମେସନ୍ କେବେ ହେଇଥିଲା ନା 15 ଜୁନ୍ 2001 ମସିହାରେ। ହେଡ଼କ୍ୱାର୍ଟର ଅଛି ଏହାର ବେଜିଂ, ଚାଇନାରେ। ଏବଂ ଏହାର ଫାଉଣ୍ଡର କିଏ କେତେ ଅଛନ୍ତି ନା ଚାଇନା, ରଷିଆ, କାଜାକସ୍ତାନ, ଉଜବେକିସ୍ତାନ, କିର୍ଗିସ୍ତାନ ଏବଂ ତାଜିକିସ୍ତାନ, ଏହି ଛଅଟି କଣ୍ଟ୍ରି ମିଶିକି, ଚାଇନା, ରୁଷିଆ, କାଜାକସ୍ତାନ, ଉଜବେକିସ୍ତାନ, କିର୍ଗିସ୍ତାନ ଏବଂ ତାଜିକିସ୍ତାନ ମିଶିକି ଆମର ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନକୁ 15 ଜୁନ୍ 2001ରେ ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who becoming the first Indian to reach the summit of Mount Annapurna? ଠିକ୍ ଅଛି, ମାଉଣ୍ଟ ଅନ୍ନପୂର୍ଣ୍ଣାର ଶିଖରରେ ପହଞ୍ଚିବାରେ ପ୍ରଥମ ଇଣ୍ଡିଆନ୍ କିଏ ବନିଯାଇଛନ୍ତି ନା option A Arun Vajpayee. Arun Vajpayee become the first Indian to reach the summit of Mount Annapurna. Fine, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଏବଂ ଏଇ ସେସନର last question. Recently who has started Mahila Samman Bachat Patra Yojana? ଠିକ୍ ଅଛି, ମହିଳା ସମ୍ମାନ ବଚତ ପାତ୍ର ଯୋଜନା କିଏ ଷ୍ଟାର୍ଟ କରିଛନ୍ତି ନା ଅପସନ୍ ଏ ସ୍ମୃତି ଇରାନୀ। ଠିକ୍ ଅଛି, ମହିଳା ମନ୍ତ୍ରୀ ଯିଏକି ଅଛନ୍ତି, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଯିଏକି ଅଛନ୍ତି ସ୍ମୃତି ଇରାନୀ, ସେ ମହିଳା ସମ୍ମାନ ବଚତ ପାତ୍ର ଯୋଜନା ନାମକ ନୂଆ ସ୍କିମ୍ ବା ନୂଆ ଇନିସିଏଟିଭ୍କୁ ଷ୍ଟାର୍ଟ ବା ଲଞ୍ଚ କରିଛନ୍ତି। ଠିକ୍ ଅଛି, ତ ଏଇଥିରେ ଆପଣଙ୍କର ଟପ୍ 10 MCQ ଯାହାକି ଆପଣଙ୍କର ଫାର୍ଷ୍ଟ ଅଫ୍ ମେର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଟେ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, କାହିଁକିନା ଏଇଭଳି କମ୍ ଟାଇମ୍ ମଧ୍ୟରେ, 10ରୁ 12 ମିନିଟ୍ ମଧ୍ୟରେ ଆମେ କରେଣ୍ଟ ଆଫେୟାର୍ସକୁ କଭର୍ କରୁଛୁ ୱିଥ୍ କୋଶ୍ଚିନ୍ ଓରିଏଣ୍ଟେଡ୍ ପଏଣ୍ଟ ସହିତ। ଠିକ୍ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି, ସେକେଣ୍ଡ ମେର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।